ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଦେଖିପାରୁଥିବେ, ଏମିତି ମେଣ୍ଢା ଚୁଟି ଯାଇଛି। ମାନେ ମୁଁ ସଫା କଲେ ମୋ ଚୁଟିଟା ଏମିତି ମେଣ୍ଢା ଭଳିଆ ହେଇଛି। ମାନେ ସମସ୍ତଙ୍କ ପ୍ରାୟ ହୁଏ, ମୋର ଟିକେ ବେଶୀ ହେଇଯାଏ, କଲି ଚୁଟି ତ। ମମି ଏଠି ବସିଛନ୍ତି, ସମସ୍ତେ ଗାଧେଇ ପାଧେଇ ରେଡ଼ି। ଆଉ ଗାଧେଇ ପାଧେଇକି ଆସିକିରି ଠାକୁର ପୂଜା ଟିକେ କରିଦେଇକି ଏଠି କିଚେନରେ ଲାଇଟ୍ଟା ଅନ୍ଧାର ହେଇଯାଇଛି ପୁରା। ଏଠି ଭାତ, ଡାଲି, ଭଜା, ଏଇଟା ବେସିକ୍ ଜିନିଷ ଆମର ହେଇଗଲା। ମାଛ ଦାଦା ଖୁଡ଼ି ଆଜି ଗାଁକୁ ଆସୁଛନ୍ତି, ତ ସେଇ ମାଛ ଫାଛ ନେଇକି ଆସିବେ। ତ ସେବେ ମାନେ ଚିଙ୍ଗୁଡ଼ି ଥୋଇଥିଲି ଫ୍ରିଜ୍ରେ, ଆଉ ଥୁଆ ହେଇଛି ଫ୍ରିଜ୍ରେ, ଆସିଥିଲା ଟିକେ ବେଶୀକିରି ଥୁଆ ହେଇଛି, ସେଟାକୁ ଭାଜିଦେବି। ଆଉ ଚୁନା ମାଛ ଦାଦା କ'ଣ ଆଣିବେ, ଦେଶୀ ମାଛ ପୁରା ଗାଁରୁ ଆସିବେ ତ ଟିକେ ଦେଶୀ ମାଛ ଆସିବେ। ସେଇ କ'ଣ ହେବ ଗୋଟେ ଫ୍ରାଏ କି ଖାଲି ଭଜା କ'ଣ ଦେଖିବା। ଆଉ ମମି ମୋର ପ୍ଲାନିଂ କ'ଣ ହେଲା ନା, ନଡ଼ିଆ ଖାଇବି। ଆଣ୍ଟି ଯେଉଁ ଯାଇଥିଲେ ଯେଉଁ ତାରିଣୀ ନଡ଼ିଆ, ସେଗୁଡ଼ା ଫ୍ରିଜ୍ରେ ଥୁଆ ହେଇଥିଲା, ଖାଇବୁ ନଡ଼ିଆ କୋରା। ଆମେ ଏଠି ଚୁଡ଼ା ନଡ଼ିଆ କଦଳୀ ଖାଉଛନ୍ତି, ଭୋଗ ନଡ଼ିଆ। ଆଜି ଭାତ ଖାନି ତାଙ୍କର କ'ଣ ମନ ହେଇଛି କେଜାଣି। ମୁଁ ବି ଏଠି ନଡ଼ିଆ ଖାଇବି। ଏଠି ନଡ଼ିଆ, ଏଟା ହେଉଛି ଭୋଗ ନଡ଼ିଆ, ଖିଆ ହେବ ଏଇଖିଣା। ଡାଲିଟା ଛୁଙ୍କୁଛି ଏଇଖିଣା, ଡାଲମା, ଡାଲି ନୁହଁ ତ ଡାଲମା। କ'ଣ କହିଲ ମମି? ଘର ଆମର ପୋଛା ପୋଛି ଚାଲିଛି ସବୁ। କ'ଣ ଲାଗୁଛି? ଟେଷ୍ଟ ଲାଗୁଛି? ଦିଅନି ଟିକେ, ଖାଲି ହାତରେ ଭୋଗ ଭଳିଆ ଦିଅନି ଟିକେ। ଖାଲି ମୁଁ ଖାଇବି, ମୁଁ ନଡ଼ିଆ ଖାଇବା।
ଭଲ। ମାନେ ଭେଦିନେ ତ ଚୁଡ଼ା ଟିକେ ମୁଁ ଚୁବି ପାରୁନି।
ଅମୁଲ ପକେଇ ବଢ଼ିଆ ବଢ଼ିଆ ହେଇଯାଉଛି। ଭୋଗ ଖିଆଉଛି। ଆଉ ସେ ନଡ଼ିଆ ଯାହା ବାକି ସେଟା ଚିନି ଟିକେ ଗୋଳେଇ ଖାଇବି। ଆଉ ସାଙ୍ଗମାନେ, ଫ୍ରିଜ୍ରେ ଥିଲା ଚିଙ୍ଗୁଡ଼ି ରଖା ହେଇଥିଲା, ତ ମା ଚିଙ୍ଗୁଡ଼ି କେମିତି ହେଇଯାଇଛି? ଚିଙ୍ଗୁଡ଼ି ଏମିତି କ'ଣ ହେଇଯାଇଛି? ମମି ଦେଖିଲ, ଏ ଚିଙ୍ଗୁଡ଼ି ଏମିତି ହେଇଯାଇଛି, ବଛା ହବ ନା କ'ଣ? ନିଶଟା ଏମିତି କାଳିଆ କାଳିଆ ପଡ଼ିଯାଇଛି ପୁରା। ଆଉ ତା ନିଶକୁ ଏମିତି ଛଡ଼େଇ ଦେବି ଭାବୁଛି। ହଁ, ଯାଉଛି, ରହିଥା। ମୁଁ ଚିଙ୍ଗୁଡ଼ି ଗୋଟା ଫୋପାଡ଼େ ଆଗେ ତାକୁ ବାଛିକିରି। ବଡ଼ ବଡ଼ ଚିଙ୍ଗୁଡ଼ି, କେଡ଼େ କେଡ଼େ ଦେଖ ଚିଙ୍ଗୁଡ଼ି କେମିତି ହେଇଛି। ଆଉ ସାଙ୍ଗମାନେ, ଏପଟେ ଦାଦା ଆସିଯାଇଛନ୍ତି, ଦାଦା ଖୁଡ଼ି, ଦାଦା ଏପଟେ ଖୁଡ଼ି।
ତମେ କହିଥିଲ କି?
ଧନ, ଜେଜେ ସାଙ୍ଗେ ଯା, ହାଟକୁ ଯା, ହାଟ କରି ଆସିବୁ।
ମୁଁ ଯାଉଛି।
ଜେଜେ ସାଙ୍ଗରେ ବୁଇ।
ଇଆଡ଼େ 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 ଇଆଡ଼େ, ମୁଁ ଯାଉଛି।
ଖୁଡ଼ି ଆସି ପହଞ୍ଚନ୍ତି କେତେ? 12ଟା, ଠିକ 12ଟାରେ ପହଞ୍ଚିଛନ୍ତି।
ଯିବା।
କେତେ?
ଆମେ ଗେଲ କେତେ ଯିବା? ଗେଲ କେତେ?
9ଟା, 10ଟା।
10ଟା, 3 ଘଣ୍ଟା ଠିକ ଟାଇମ୍ ଆଉ ଆଜି ଦାଦାଙ୍କୁ କହିଥିଲା ମାଛ ଆଣିବାକୁ, ଦାଦା ଭୁଲି ଯାଇଛନ୍ତି ଆଣିବାକୁ।
ମୁଁ ଯାଉଛି, ମୁଁ ନେମି, ମୁଁ ନେମି।
ମାନେ ମୁଁ ଆକୁ ବିଶ୍ୱାସ କର, ଯେତେ ଦବ ମୁଁ ସେତେ ଖାଇପାରିବି। ମାନେ ଏତେ ଭୁକ୍କଡ଼। ମାନେ ମୋତେ ଏଇଟା କିଟକାଟ ବହୁତ ଭଲ ଲାଗେ। ଆଉ ଗୋଟେ ଅଛି, ହଁ, ଡେରି ମିଲ୍କର ଗୋଟେ ଫ୍ରୁଟ୍ ଆଣ୍ଡ ନଟ୍, ସେଇଟା ଭଲ ଲାଗେ। ଏ ଦୁଇଟା ଭଲ ଲାଗେ।
ମାମା, ତୁ ଏବେ ଖାଉନୁ?
ଖାଇବିନି।
କାହିଁକି?
ମୁଁ ଖାଇଦେବି, ମୁଁ ଖାଇବି, ଏବେ ଖାଇଦେବି, ଯାହା ବାକି ଥିବ ତୋର ସେଟା ବି ଛଡ଼େଇ ଖାଇଦେବି।
ମାରିବି।
ମାନେ ବିଶ୍ୱାସ କର, ଝିଅର ଯେତିକି ଚକୋଲେଟ୍ ସେ ସବୁ ମୁଁ ଖାଏ, ସେ ଖାଏନା। ମୋତେ ଖାଇସାରିଲା ପରେ ମିଠା ନିହାତି ଦରକାର, ତ ସେଥିପାଇଁ ମୁଁ ଖାଇସାରିଲା ପରେ ମିଠା ଖାଏ।
ଦିଏ ଲେଜ୍ ମେଜ୍ ଗେଜ୍ ଗେଜ୍ ତେଜ ଜେଜ୍।
ଇଏ କ'ଣ ଯାତ୍ରା?
ଫାଇନାଲି ମମି ଦେଇଦେଲା ଖାଇବାକୁ।
ମାଛ ଛଡ଼େଇ ଖାଇଲୁ। ମେଣ୍ଢା ଚୁଟି। ଆଉ ଗୋଟେ ତା ଚକୋଲେଟ୍ ଲୁଚେଇଲାନି, କାରଣ ଜାଣିଛି ମାମା ଖାଇଦେବ।
A few moments later.
ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ପୁଣି କିଚେନରେ କ'ଣ କରୁଛି ଗୋଟେ କ'ଣ?
ବାବାଙ୍କର ନାଁ କ'ଣ?
ବାବାଙ୍କ ନାଁ ତୁ ଜାଣିନୁ? ତା ବାବା ନାଁ ସେ ଭୁଲି
ସଚି।
ହଁ।
ସଚି ସ୍ପେଲିଂଟା କହିଲ।
ସେ ନିଜେ ସ୍ପେଲିଂ କର ଆଉ
ସଞ୍ଚିତା ନନ୍ଦ କହିଲି, ଟିକେ କହିଦେ।
ନିଜେ ସ୍ପେଲିଂ କର। ନା, ମୁଁ କହିବିନି।
କହ ପ୍ଲିଜ।
ନା, ବାବାଙ୍କ ନାଁ ମୁଁ ଧରୁନି ବା।
କହ।
ଧରୁନି ତ ବାବାଙ୍କ ନାଁ।
ଦେଖିବ ନା ଏବେ ପ୍ଲିଜ କହ।
ବାବାଙ୍କ ନାଁ ଧରନ୍ତିନି, ମାକୁ ପଚାରିବୁ ଯା। ବାବାଙ୍କ ନାଁ ଧରୁନି।
କାହିଁକି ଧରୁନି?
ନା, ଧରେ ଭଲ ନୁହଁ ଯେ।
ଆରେ କହ।
ଯାଉନୁ।
ଆରେ ସଞ୍ଚିତା ନନ୍ଦ।
ହଁ, ଯାଅ।
ପ୍ଲିଜ ସ୍ପେଲିଂଟା କହିଦେ।
ବାବାଙ୍କ ନାଁ ମୁଁ ଧରୁନି।
ମାମା, ମାମା।
ଧନ, ପ୍ଲିଜ, ମୁଁ ଗୋଟେ ଚାହା ବସେଇଛି ଧନ, ଡେରି ହେଉଛି, ଏମିତି ହଇରାଣ କରୁଛନ୍ତି। ଆଉ ଏଠି ଦାଦା ଆଣିଥିଲେ କାକରା ଗୁଡ଼ା ସବୁ ଗରମ କରିଦେବି। ଏଟାକୁ ଏମିତି ତାୱାରେ ଗରମ କରିଦେବି ହାଲକା ହାଲକା। ଆଉ ଏପଟେ କାକରା ବସେଇଥିଲି, ଚାହା ଆଉ କ୍ଷୀର। ଧନ, କାକରା ଖାଇବୁ? ଖାଇ ତୁ ମାନେ ଅଲଗା ପ୍ରକାର ଅଲଗା।
କିଏ?
କାକରା ଜେଜେ ଆଣିଛନ୍ତି।
ଗରମ ହେଇଯିବ।
ଫ୍ରିଜ୍ ଥୁଆ ହେଇଥିଲା, ଥଣ୍ଡା ହେଇଥିଲା, ସେ କହିଲା ଗରମ ଅଛି।